ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଯେଉଁ ମନ୍ଦିରକୁ ଦେଖୁଛନ୍ତି, ଏହା ହେଉଛି ଝାରେଶ୍ୱର ମନ୍ଦିର। ଏହା ଏକ ଶୈବପୀଠ। ଏହି ମନ୍ଦିର ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକ ଅନ୍ତର୍ଗତ କେଲିଆରେ ଅବସ୍ଥିତ।
ବନ୍ଧୁ, ଆସନ୍ତୁ ବର୍ତ୍ତମାନ ଆମେ ଯିବା ମା ପାର୍ବତୀଙ୍କ ମନ୍ଦିରକୁ। ଏହି ଶିବ ମନ୍ଦିରରୁ 3 କିଲୋମିଟର ରାସ୍ତା ଅତିକ୍ରମ କରିବା ପରେ ଗୋଟେ ଗୁମ୍ଫା ଅଛି, ଯୋଉଠିକି ମା ପାର୍ବତୀ ପୂଜା ପାଉଛି। ତ ଏଇ 3 କିଲୋମିଟର ଅତିକ୍ରମ କରିବା ବେଳେ ମଝିରେ ପାହାଡ଼ ଅଛି, ଯେଉଁ ପାହାଡ଼ିଆ ରାସ୍ତା ଦେଇକି ଆମକୁ ଯିବାକୁ ପଡ଼ିବ ସେଇ ଗୁମ୍ଫା ଆଡ଼କୁ, ଯେଉଁ ଗୁମ୍ଫା ଭିତରେ ମା ପାର୍ବତୀ ପୂଜା ପାଉଛି। ଏଇଠିକାର ସ୍ଥାନୀୟ ଲୋକ ଓ ପୂଜାରୀଙ୍କ କହିବା ଅନୁଯାୟୀ ମା ପାର୍ବତୀଙ୍କ ମନ୍ଦିରରେ ବହୁତ ରହସ୍ୟମୟ, ଯେଉଁଟାକି ଏବେ ମଧ୍ୟ ଲୋକଲୋଚନକୁ ଆସିନାହିଁ। କୁହାଯାଉଛି ପାର୍ବତୀ ମନ୍ଦିରରେ ଗୋଟେ ସୁଡ଼ଙ୍ଗ ଅଛି, ଯେଉଁ ସୁଡ଼ଙ୍ଗ କି ଏଇଠିରୁ ଗୁପ୍ତେଶ୍ୱର ମହାଦେବଙ୍କ ମନ୍ଦିର ସହିତ ସଂଯୁକ୍ତ ଅଛି। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଯିବା ସେଇ ଗୁମ୍ଫା ଆଡ଼କୁ, ଯେଉଁଠି ମା ପାର୍ବତୀ ପୂଜା ପାଉଛି, ଆଉ ସେ ମନ୍ଦିରର କେତେ ରହସ୍ୟ ଅଛି ସେଟା ଆମେ ସେ ଜାଣିବାକୁ ଚେଷ୍ଟା କରିବା। ତ ଆପଣମାନେ ଦେଖୁଥାନ୍ତୁ ଦ ରିପବ୍ଲିକ ଓଡ଼ିଶା 24 ଓ ଆମ ସହିତ ଆସନ୍ତୁ ଆମେ ଯିବା ପାର୍ବତୀ ମନ୍ଦିର। ବର୍ତ୍ତମାନ ଆମେ ଦେଖିପାରୁଥିବେ, ଆମେ ଏଇ ଜଙ୍ଗଲ ରାସ୍ତା ଦେଇକି ଯାଉଛୁ ମା ପାର୍ବତୀଙ୍କ ମନ୍ଦିର ଆଡ଼କୁ। ତ ଆପଣମାନେ ରାସ୍ତାକୁ ଦେଖିଲେ ଜାଣିପାରିବେ କେତେ ପଥର ଅଛି ରାସ୍ତାରେ। ଏଇ ପଥର ରାସ୍ତାରେ ଚାଲିବା ପାଇଁ ଏତେ କଷ୍ଟ ହେଉଛି, ହେଲେ ମଧ୍ୟ ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସିକି ଏଇ 3 କିଲୋମିଟର ରାସ୍ତା ଅତିକ୍ରମ କରି ଯାଉଛନ୍ତି ମାଙ୍କ ଗୁମ୍ଫା ନିକଟକୁ ମାଙ୍କ ଦର୍ଶନ କରିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ ଏଇ ରାସ୍ତାରେ କେତେ ବଡ଼ ବଡ଼ ପଥର ଅଛି, ଯାହାକି ଆପଣମାନେ ଦେଖିଥିବେ କୁନି କୁନି ଛୁଆମାନେ ଦେଖିପାରୁଥିବେ ଯେ ସେମାନେ ମଧ୍ୟ ଏଇ ଖାଲି ପାଦରେ ସେମାନେ ଯାଉଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ଏତେ 3 କିଲୋମିଟର ଦୂର ଅତିକ୍ରମ କରି। ଆପଣ ଦେଖିବେ ଏ ମଧ୍ୟ ଅଛି ଗୋଟେ ଛୁଆ ପିଲା, ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ ଏତେ ଛୁଆ ପିଲା ପାଦରେ ଖାଲି ପାଦ ଅଛି, ଦେଖନ୍ତୁ ଚପଲ ମିଶା ନାହିଁ, ହେଲେ ମଧ୍ୟ ତାଙ୍କେ ଏଇ ପଥର ରାସ୍ତାରେ ଯାଇକି ମାଙ୍କୁ ଦର୍ଶନ କରି ଆସୁଛନ୍ତି କେତେ ଶ୍ରଦ୍ଧାରେ ନେଇକି। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଯିବା ମାଙ୍କ ଗୁମ୍ଫା ନିକଟକୁ ଆଉ ଆପଣଙ୍କୁ ଦର୍ଶନ କରାଇବା ମାଙ୍କ ସେଇ ରୂପ, ମାଙ୍କ ସେଇ ରହସ୍ୟମୟ ଗୁମ୍ଫା ଆଡ଼କୁ ଆମେ ଯିବା, ଯୋଉଠି ମା ପୂଜା ପାଉଛି। ଦର୍ଶକ ବନ୍ଧୁ, ଆମେ ପାର୍ବତୀ ମନ୍ଦିରକୁ ଯିବା ବେଳେ ରାସ୍ତାରେ ଦେଖିଲୁ କେତେ ଲୋକ ଏକ କୁଣ୍ଡରୁ ପାଣି ପିଉଛି। ତ ଏଇ କୁଣ୍ଡ ସାମ୍ନାରେ ଆମେ ଦେଖିପାରିଲୁ ଲେଖା ଅଛି ଶିବ ପାର୍ବତୀ କୁଣ୍ଡ। ତ ବର୍ତ୍ତମାନ ଆସନ୍ତୁ ଆମେ ସେଇ କୁଣ୍ଡ ପାଖରେ ଯିବା ଆଉ ସେ କୁଣ୍ଡ ବିଷୟରେ ଜାଣିବା। ବର୍ତ୍ତମାନ ଆମ ସହିତ ଅଛି ଏଇଠିକାର ପୂଜାରୀର ସ୍ତ୍ରୀ। ତ ଆସନ୍ତୁ ଆମେ ତାଙ୍କ ପାଖରୁ ଜାଣିବା ଏଇ କୁଣ୍ଡ ବିଷୟରେ। ତ ଦିଦି ନମସ୍କାର। ତ ଦିଦି, ଆମେ ଆମ ଦର୍ଶକମାନେ ଜାଣିବାକୁ ଚାହୁଁଛୁ ଯେ ଏଇ କୁଣ୍ଡ କେବେଠୁ ଏଇଠି ଅଛି?
କୁଣ୍ଡ ତ ଆଗ ପୂର୍ବରେ ଅଛି, ଆମେ ତ ନାଇଁ ଜାନୁ ନେ, ପଛେ ବିଡଲା ଲୋକ।
ଆଚ୍ଛା, ମାନେ ତୁମ ପୂର୍ବପୁରୁଷ ମାନେ ମଧ୍ୟ ଏଇ କୁଣ୍ଡ ବିଷୟରେ ଜାଣୁଥିଲେ ବା କୁଣ୍ଡ ବିଷୟରେ ତୁମକୁ କହୁଥିଲେ। ଆଚ୍ଛା, ତେବେ ଏଇ କୁଣ୍ଡର ନାଁ କଣ?
ଶିବ ପାର୍ବତୀଙ୍କ କୁଣ୍ଡ।
ଆଚ୍ଛା, ଏହା ହେଉଛି ଶିବ ପାର୍ବତୀ କୁଣ୍ଡ। ତ ଏଇ କୁଣ୍ଡରେ କଣ ପାଣି ସବୁବେଳେ ଏମିତି ରୁହେ?
ହଁ, ସବୁବେଳେ ଏମିତି, ଖରା ବର୍ଷା ସବୁବେଳେ ଏମିତି ପାଣି।
ଆଚ୍ଛା, ଖରା ବେଳେ ମଧ୍ୟ ପାଣି ଶୁଖେ ନାହିଁ?
ନାଇଁ।
ଆଚ୍ଛା।
ଖରା ବେଲେ ପାଣି ଶୁଖିବ ନାହିଁ।
ଆଚ୍ଛା, ଏଇ କୁଣ୍ଡର ଗଭୀରତା କେତେ ଅଛି?
3 ଫୁଟ।
3 ଫୁଟ ଅଛି। ମାନେ 3 ଫୁଟ ଗଭୀରତା ବିଶିଷ୍ଟ ଏଇ କୁଣ୍ଡରେ ସବୁବେଳେ ଖରା ବେଲେ ମଧ୍ୟ ପାଣି ଶୁଖେ ନାହିଁ, ପାଣି ମଧ୍ୟ ସେମିତି ଏକା ରୁହେ। ଆଚ୍ଛା, ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏ ହେଉଛି ସେଇ କୁଣ୍ଡ। 3 ଫୁଟ ଗଭୀର ବିଶିଷ୍ଟ ଏଇ କୁଣ୍ଡରେ ଖରା ବେଲେ ମଧ୍ୟ ପାଣି ରୁହେ, କେବେ ହେଲେ ପାଣି ଶୁଖେ ନାହିଁ। ତ ଏଇ କୁଣ୍ଡରୁ ଯେତେ ଭକ୍ତମାନେ ମାଙ୍କୁ ଦର୍ଶନ କରିବାକୁ ଯାଏ, ସେମାନେ ଏଇ କୁଣ୍ଡରୁ ସେମାନଙ୍କ ତୃଷ୍ଣା ମେଣ୍ଟାଇଥାଏ। ତ ଆମ ସାଙ୍ଗରେ ଥିଲା ପୂଜାରୀଙ୍କ ସ୍ତ୍ରୀ, ତାଙ୍କ କହିବା ଅନୁଯାୟୀ ଏଇ କୁଣ୍ଡଙ୍କ ନାଁ ଅଛି ଶିବ ପାର୍ବତୀ କୁଣ୍ଡ। ଆଉ ଏଇ କୁଣ୍ଡ ବହୁ ବର୍ଷ ପୂର୍ବରୁ ତାଙ୍କ ପୂର୍ବପୁରୁଷମାନେ ମଧ୍ୟ ଏଇ କୁଣ୍ଡ ଦେଖିଛନ୍ତି। ଆଉ ଏବଂ ଏଇ ପୂଜାରୀର ସ୍ତ୍ରୀ ତାଙ୍କ ପାଖରୁ ଏକା ଏଇ କୁଣ୍ଡ ବିଷୟ ଜାଣିପାରିଥିଲେ ବୋଲି ଆମକୁ ସେ ଜଣାଇଲେ। ତ ଆମେ ଦେଖିପାରୁଥିବୁ ସେଠି ମଧ୍ୟ ଅଛି ବୟସ୍କ ମା ମାନେ, ସେମାନେ ମଧ୍ୟ ଯାଇଥିଲେ ମାଙ୍କୁ ଦର୍ଶନ କରିବା ପାଇଁ। ସେମାନେ ଖାଲି ପାଦରେ ଏହି ପଥର ରାସ୍ତାରେ, ଯୋଉଠିକି ଖାଲି ପାଦ ଚାଲିବା ମଧ୍ୟ କେତେ କଷ୍ଟ ହୋଇଥାଏ, ହେଲେ ଆମେ ଦେଖାଇ ପାରିବୁ ଏଇ ମାକୁ ଦେଖାଇ ପାରିବୁ ଯେ ସେମାନେ ଖାଲି ପାଦରେ ଏତେ କଷ୍ଟ କରି 3 କିଲୋମିଟର ଚାଲି ଚାଲିକି ସେମାନେ ଗଲେ ମାଙ୍କୁ ଦର୍ଶନ କରିବା ପାଇଁ। ତ ଆମେ ମାଙ୍କୁ ପଚାରିବ ଯିବୁ ମା ପାର୍ବତୀଙ୍କୁ ସେମାନେ କୋଉ ରୂପରେ ଦର୍ଶନ କଲେ। ଆଚ୍ଛା ମା ନମସ୍କାର। ତ ବର୍ତ୍ତମାନ ଆପଣ କୋଉଠୁ ଆସୁଛନ୍ତି?
ଏଇ ମହାପ୍ରଭୁ ଆଇଲୁ।
ମହାପ୍ରଭୁ ଯାଇଥିଲେ?
ମହାପ୍ରଭୁ।
ଆଚ୍ଛା, ମାଙ୍କ ଦର୍ଶନ ହେଲା?
ହେଲା।
ଦର୍ଶନ କଲେ ଆପଣ?
ଦର୍ଶନ କଲୁ।
ଆଚ୍ଛା, ତ ଆପଣଙ୍କୁ କେତେ ସମୟ ଲାଗିଲା ଯିବା ପାଇଁ?
ବଡେ ଅଧିକ ଜମକ ଲାଗଲା।
ଆଚ୍ଛା, ଏତେ ପାହାଡିଆ ରାସ୍ତା, 3 କିଲୋମିଟର ରାସ୍ତା, ପାହାଡ ଉପରେ ଚଢିକି ଯିବାକୁ ପଡୁଛି, ତ ଆପଣଙ୍କୁ କେମିତି କଷ୍ଟ ଲାଗିଲା କି?
ଅଛି। ପଡୁଛି। କଷ୍ଟ ଲାଗିଲା, କଷ୍ଟ ଲାଗିଲେ ମହାପ୍ରଭୁ ଦେଖା ଗଲୁ।
ଆଚ୍ଛା, କଷ୍ଟ ହେଲେ ମଧ୍ୟ ଆପଣ ମାଙ୍କ ପାଖରେ ଗଲେ ଆପଣଙ୍କୁ ସେଟା ଖୁସି ଲାଗୁଛି। ତ ମାଙ୍କ ଦର୍ଶନ କରି ଆପଣଙ୍କୁ ଖୁସି ଲାଗିଲା?
ଖୁସି ଲାଗୁଛି। ଖୁସି ଲାଗିଲା।
ଯେତେ କଷ୍ଟ ହେଲେ ମଧ୍ୟ ଆପଣଙ୍କୁ ମାଙ୍କ ଦେଖିକି ସବୁ କଷ୍ଟ ହେଇଗଲା।
ତ ଏଇ ଦେଖିପାରୁଥିବେ ଭକ୍ତମାନଙ୍କ ମାଙ୍କ ପ୍ରତି ଶ୍ରଦ୍ଧା, ମାଙ୍କ ଭକ୍ତି, ଯୋଉ ମାଙ୍କ ପ୍ରତି ଶ୍ରଦ୍ଧା, ମାଙ୍କ ଭକ୍ତି, ଯୋଉଟା କି ଯେତେ କଷ୍ଟ ହେଲେ ମଧ୍ୟ ଏଇ ବୟସରେ ମଧ୍ୟ ଦେଖନ୍ତୁ ଖାଲି ପାଦରେ ସେମାନେ, ଆମେ ଦେଖିପାରୁଥିବୁ, ଆମେ ଯୁବକ ହେଇ ମଧ୍ୟ ଆମେ ବିନା ଜୋତାରେ ଆମେ ସେଇ ମନ୍ଦିର ଉପରେ ଚଢି ପାରୁନୁ, ଏଇ ରାସ୍ତା ଚଢି ହାଟି ମାନେ ଚାଲି ପାରୁନୁ। ସେମାନେ ଏତେ ବୟସ୍କ ହେଇକି ମଧ୍ୟ ଖାଲି ପାଦରେ ମାଙ୍କୁ ଯାଉଛି ଦର୍ଶନ କରିବା ପାଇଁ। ତ ଏମାନଙ୍କ ମନରେ ଶ୍ରଦ୍ଧା ଓ ଭକ୍ତି ଦେଖିଲେ ସତରେ ଆମ ଭାରତୀୟ ସଂସ୍କୃତି ଓ କାଲଚର ଦେଖିଲେ ଆମକୁ ଗର୍ବ ଲାଗେ ଯେ ଆଜି ବି ମଧ୍ୟ ଆମ ଭାରତୀୟ ସଂସ୍କୃତି କାଲଚର ଗୋଟିଏ ଭଲ ଗୋଟେ ଶିକ୍ଷା ଦେଉଛି ଆମ ସମାଜକୁ। ତ ଆଚ୍ଛା ମା, ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଏ ହେଉଛି ଜଙ୍ଗଲ ରାସ୍ତା। ଆପଣମାନେ ଜଙ୍ଗଲ ରାସ୍ତା ଦେଖିପାରୁଥିବେ କେତେ ପଥର ଅଛି, ଠିକ ଅଛି। ଏଇ ରାସ୍ତା ଅତିକ୍ରମ କରି ବର୍ତ୍ତମାନ ଆମେ ଯାଉଛୁ ମା ପାର୍ବତୀଙ୍କୁ ଦର୍ଶନ କରିବା ପାଇଁ। ତ ଯିବା ବେଳେ ଆମେ ଦେଖିପାରୁଛୁ ଏକ ବୁଢ଼ା ଲୋକ ଆସୁଛି ମାଙ୍କୁ ଦର୍ଶନ କରି। ତ ଆସନ୍ତୁ ଆମେ ତାଙ୍କୁ ପଚାରିବା ମାଙ୍କ ବିଷୟରେ ଆଉ ଏଇ ମନ୍ଦିର ପାର୍ବତୀ ମନ୍ଦିର ବିଷୟରେ। ଆଚ୍ଛା ବାବା, ନମସ୍କାର।
ନମସ୍କାର।
ଆଚ୍ଛା, ତ ତୁମେ କୋଉଠୁ ଆସୁଛ ବର୍ତ୍ତମାନ?
ଆମେ ଏଇ କାଠ ପାଇଁ ଯାଇଥିଲି ତ।
କାଠ ପାଇଁ ଯାଇଥିଲ? ଆଚ୍ଛା, ତ ଏଇ ରାସ୍ତା କୋଉଠି ଯାଉଛି?
ଏଇଟା ସେ ପାର୍ବତୀ ମାଲିକ, ଆମେ ଗାଁର ତ।
ଆଚ୍ଛା, ତୁମେ ଗାଁର?
ଏଇ ଗାଁର।
ଆଚ୍ଛା, ଏଇଟା ପାର୍ବତୀ ମାଙ୍କ ପାଖରେ ଯାଉଛି ରାସ୍ତା।
ମା ପାଖରେ ଯାଉଛି।
ଆଚ୍ଛା, ତ ଏଇଟା ପୁରା ଜଙ୍ଗଲ ରାସ୍ତା?
ପୁରା ଜଙ୍ଗଲ ରାସ୍ତା।
ଆଚ୍ଛା, ତ ଏଇଠୁ କେତେ ଦୂର ମାଙ୍କ ରାସ୍ତା, ମାଙ୍କ ମନ୍ଦିର?
ହେବ 3 କିଲୋମିଟର ହେବ।
3 କିଲୋମିଟର?
ହେବ 3 କିଲୋମିଟର।
ଆଚ୍ଛା, ଏଇ 3 କିଲୋମିଟର ମାନେ ପାହାଡ଼ିଆ ରାସ୍ତା?
ହଁ, ପାହାଡ଼ ନାଇଁ, ପୁରା ରାସ୍ତା ନାଇଁ, ପୁରା ପାହାଡ଼ ଏକା ସେମିତି ଏକା ଲୋକ ଚାଲବା ରାସ୍ତା ଅଛି।
ଆଚ୍ଛା, ଏମିତି ଏକା ରାସ୍ତା ଅଛି।
ଏମିତି ଏକା ମାଟି
ମାଟି ରାସ୍ତା, ପଥର ରାସ୍ତା, ଏମିତି ଏକା ପଥର ରାସ୍ତା, ଏମିତି ଏକା ପଥର ରାସ୍ତା।
ପଥର ରାସ୍ତା।
ଆଚ୍ଛା, ତ ଏଇଠିରୁ ଆମେ 3 କିଲୋମିଟର ଗଲେ ମାଙ୍କୁ ଦର୍ଶନ କରିପାରିବୁ।
ମାକୁ ଦର୍ଶନ।
ଆଚ୍ଛା, ମା କଣ ଗୁମ୍ଫା ଭିତରେ ମାଙ୍କ ମନ୍ଦିର ଅଛି?
ଗୁମ୍ଫା ଅଛି।
ଆଚ୍ଛା, ତ ଆମେ ଶୁଣିପାରୁଛୁ ଯେ ଗୁମ୍ଫା ଭିତରେ ଏକ ସୁଡ଼ଙ୍ଗ ଅଛି। ଗୁମ୍ଫା ସୁଡ଼ଙ୍ଗ ଅଛି, ସେଇ ସୁଡ଼ଙ୍ଗ ସେ ଗୁପ୍ତେଶ୍ୱର ମନ୍ଦିର ଆଡକୁ ଯାଉଛି, ଏଟା ସତ?
ସେଠି ସତ। ସେ ଗୁପ୍ତେଶ୍ୱର ମନ୍ଦିରରେ ଜଣେ ଥିଲା ପୂଜାରୀ, ରବି ପୂଜାରୀ ବୋଲି। ସେ ମା ପାଖରେ ବୋଲିକିରି ଆମେ ଛୋଟ ଛୋଟ ଥିଲୁ ସେ ବେଲେ। ବସ୍ତ୍ର ତ ସେମାନେ ହରିଜନ ଲୋକମାନେ ବସ୍ତ୍ର ବୁନତିରଲେ। ସେ ଚନ୍ଦ୍ରା ଲୋକମାନେ, ହରିଜନ ଲୋକମାନେ ସେ କପଡ଼ା ପିନ୍ଧିଥିଲୁ। ନଙ୍ଗଲା ନଙ୍ଗଲା ଥିଲୁ ସେ ସମୟର କଥା। ସେ ରବି ପୂଜାରୀ ବୋଲତେ ବୁଢା ସେ ପାର୍ବତୀ ମା ପାଖରେ ବୋଲିକରି ସେ ଗୁପ୍ତେଶ୍ୱର ଜିଲ୍ଲା।
ଏଇ ଝାଡ଼େଶ୍ୱର ମନ୍ଦିର ତ ଲୋକମାନେ କେବେଠୁ ଜାଣିଲେ ଏଇଠି ମନ୍ଦିର ଅଛି ବୋଲିକି? ମାନେ ଏଠି ଶିବ
ସେ ଆଗେ ବୁଢା ମାନେ କାନ୍ଦା କୁଲିଆ କରୁଥିଲେ। ଜଣେ ସେ ଜାନି ଲୋକ ଚେପଟିଆମ ବୋଲି ଗାଁର ନା ଚେପଟିଆମ। ସେ କାନ୍ଦା କଲମଲ ସେ କଡୁ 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 ସେ ତାର କନ୍ୟା ସେ ଶାବଳରେ ମାରିଦେଲା। ସେ ପକଣାକୁ ଟେ କିର ବାହାରିଲା ଜାଡ଼େଶ୍ୱର ବାବାକୁ। ଆରେ ଦେଖ ରେ, ଏତେ କିର ବାହାରିଲା ପକନାରେ ବୋଲି ସେ ଜାଣି କହିଲା। ସେ ଜାଣିନି, ସେ ଜାଣିକୁ କହିଲା। ସେ ପ୍ରଜା ଲୋକ।
ଜଣେ ଶାବଳରେ ମାଟି ଖୋଡୁ ଖୋଡୁ ତାଙ୍କ କାନ୍ଦା ଖୋଡୁ ଖୋଡୁ
କାନ୍ଦା କଡୁ ବେଲା କାନ୍ଦା କଡୁ କଡୁ ପୁରା ଶାବଳରେ ମାରିଦେଲା। ସେ ହଉଛି ଗାଁ ହଉଛି ଚେପଟିଆମ। ସେ ଭଗବାନକୁ କେ କହିଦେଲା ଆମର ହେଲା ନାଇଁ, ଚେପଟିଆମର ସେ ଜାନି ଆମର ହେଲା ପ୍ରଜା ଲୋକ ଆମର ହେଲା।
ଏଇ ଘଟଣା କେତେ ଦିନର ହେଇଥିବ, ମାନେ କେତେ ବର୍ଷର ଏଇ ଘଟଣା?
ଏଇଟା ଆମେ ତ ଜାଣୁ ନାଇଁ ବାବୁ, ଛୋଟ ଛୋଟ ଥିଲୁ, ଏବର କଥା ନାଇଁ।
ମାନେ ଆପଣଙ୍କ ଜନ୍ମର ଆଗରେ?
ଆଗରେ।
ଆଗରେ।
କେତେ କଳ୍ପ ଆମର ବାବା ମନ କେତେ।
ମାନେ ଆପଣଙ୍କ ପୂର୍ବପୁରୁଷ ମାନେ ଜାଣିଥିବେ ଏ କଥା। ତ ବର୍ତ୍ତମାନ ଆମେ ଦେଖିପାରୁଛୁ ଝାଡ଼େଶ୍ୱର ମନ୍ଦିର ଯୋଉ ନିର୍ମାଣ ହେଇଛି, ଏଟା କେତେ ବର୍ଷ ହେଲା?
ଏଟା
ମନ୍ଦିର ଯୋଉ ନିର୍ମାଣ ହେଇଛି, ଏଟା କେତେ ବର୍ଷ ହେଲା?
ଏଟା ବହୁତ ବର୍ଷ ନା ହେଲା ଜାଡ଼େଶ୍ୱର ମନ୍ଦିର ନିର୍ମାଣ। ମନ୍ଦିର ତ ଆଗେ ଆମର ଇ ପଞ୍ଚାୟତ ସାରା ଲୋକ ବରଷକେ ଶିବରାତ ସରିଗଲେ ଗୋଟେ ବରଷକେ ପଡତେ ମହାପ୍ରଭୁ ମନ୍ଦିର ପଡି ପାପ ପଡିଯିବାର। ପାପ ପଡିଗଲେ ଆର ଗଛ କୁଟରେଲା ଆର ମନ୍ଦିର ତିଆରି କରିଥିଲୁ। ସମସ୍ତେ ଲୋକ ମିଶିକିରି, ଆମର ପଞ୍ଚାୟତ ସାରା ଲୋକ ମିଶିକିରି ନୂଆ ଘର ତିଆରି ହେଇଥିଲା। ସେ ଘର ଦାବ କର ଚାହିଁକରି ଘର ନିର୍ମାଣ କରି ସବୁ ବେଲା ଆର ଏକ ବର୍ଷ ପୁରିଗଲେ ଆର ମନ୍ଦିର ପଡି ଯାଇଥିଲା। ପଡବାକୁ ଜଣେ ଭୂଷା ସାହକାର ବୋଲିକରି ବରଣ୍ଡି ଥିଲା, ବରଣ୍ଡି ଉମରକୋଟ ପାଖେ। ସେ କହିଲା କି ସେ ବରଣ୍ଡି ଭୂଷା ସାହକାର କହିଲା କି ନାଇଁ, ମନ୍ଦିର ଭଗବାନଙ୍କୁ ମନ୍ଦିର ବନେଇଦେବି ବୋଲିକରି ଓ ଟିକେ ବନେଇଥିଲା ମନ୍ଦିର। ହେଲେ ଲୋକମାନେ ଡାଉଟ କଲେ, ବୁଢା ବନାଇ ପାରବେ କି ନାଇଁ ମନ୍ଦିରକୁ ବୋଲିକରି। ତାରପରେ ସରକାର ବିଚାର କଲେ, ସେ ଏକଲା ଲୋକ ସେ ଭୂଷା ସାହକାର ଯଦି ମନ୍ଦିର କଲେ ତ ସେ ଭୂଷା ସାହକାର ନାଇଁ ଯିବ ତାର ମନ୍ଦିର ବୋଲି କହିବେ ବୋଲିକରି ସେ ତହସିଲଦାର, କଲେକ୍ଟର ସମସ୍ତେ ଆରେ ଆସିଲେ, ନାଇଁ, ତାକୁ ମନା କରିଦେଲେ ସେ ଭୂଷା ସାହକାରକୁ। ଭୂଷା ସାହକାର ମନା କରି ନିଜେ
ଦେଖିପାରୁଛୁ ଗୋଟେ କୁଣ୍ଡ ଅଛି, ଶିବ ପାର୍ବତୀ କୁଣ୍ଡ। ତ ଏଇ ଶିବ ପାର୍ବତୀ କୁଣ୍ଡ ମାନେ କେବେଠୁ ଏଇଠୁ ଦେଖାଯାଉଛି?
ଇ କୁଣ୍ଡ ବାବୁ ଆମର ଜାତ ଜନ୍ମ ନାହିଁ ସେ ବେଲାର କୁଣ୍ଡ। ବହୁତ ବର୍ଷା ଆସିଥିଲା ସେ ସମୟରେ। କେତେ କେତେ ବର୍ଷା ଗଲେ ମଧ୍ୟ ପାଣି ନାଇଁ ରାତିଥିଲା ସେଠି। କୁଣ୍ଡେ ସେ ପାଖ ଯାଇଥିଲେ। ପାଣି ସବୁ ବେଲା ଜେଠ ଯାଅ, ବର୍ଷା ଯାଅ, କଳ୍ପ କଳ୍ପ ସରିଗଲା। କଲିଯୁଗ ହେବାକେ ମହାପ୍ରଭୁ ମନା କରିଦେଲେ। ସେ କିଏ ନଙ୍ଗଲା ହେଲା, କିଏ ଅଛୁଆଁ ଛୁଆଁ ଲୋକ ଗାଦି ଦେଲେ। ନହେଲେ ସେଥିରେ ପାଣି ସେ ତଲେ ଗଡ ଦେଇଥିଲେ। ସେ ଦିନୁ ପୁରା ମା ଟାଟିଗଲା। ତାକୁ ପ୍ରତିଷ୍ଠା କରଲା ଲୋକ ବସିକରି ମା ମା ବୋଲିକରି କେତେ ଏତି ଧୂପ କେତେ ଦେବାକୁ ଆରେ ପାଣି ବାହାରିଲା। ଆଜି ଲେ ଗାତ୍ରା ନାହିଁ ବୋଲିକରି ତୋ ନିୟମରେ ଚଲିବୁ ବୋଲକେ ସେ ତଲର କୁଣ୍ଡ, ସେଟା ହଉଛି ଶିବ କୁଣ୍ଡ, ଏଇଟା ହଉଛି ପାର୍ବତୀ କୁଣ୍ଡ, ଦୁଇଟା କୁଣ୍ଡ ଥିଲା। ସେ କୁଣ୍ଡ ପୁରା ଉଠିଗଲା। ତେଣୁକରି ସେ ନିୟମ କରବା ଦାନୁ ଏ କୁଣ୍ଡର ପାଣି ଅଛି।
ମାନେ ଏଇଠି ଦୁଇଟା କୁଣ୍ଡ ଥିଲା, ଶିବ କୁଣ୍ଡ ଆଉ ପାର୍ବତୀ କୁଣ୍ଡ।
ପାର୍ବତୀ ଶିବ କୁଣ୍ଡ।
ମାତ୍ର ଏବେ ଗୋଟେ କୁଣ୍ଡକୁ ସେଠି ଗାଧୋଇ ଦେଲେ, ମାନେ ସେଇ କୁଣ୍ଡ ଯୋଉ ନିୟମ ଥିଲା, ସେ ନିୟମଟା ତାଙ୍କୁ ପାଳନ କରୁନାହିଁ ବୋଲିକି ସେ କୁଣ୍ଡରେ ପାଣି ଶୁଖି ଯାଇଛି।
ହଁ, ପୁଣି ପୁରା ଶୁଖିଗଲା।
ହଁ, ସେଥିପାଇଁ ଏଇଠି ଦୁଇଟା କୁଣ୍ଡ ଅଛି, ସେଥିପାଇଁ ଶିବ ପାର୍ବତୀ କୁଣ୍ଡ କୁହାଯାଏ।
ହଁ, ଶିବ ପାର୍ବତୀ ଗୋଟେ କୁଣ୍ଡରେ ଥାଉ ଆମେ ଏତେ।
ମାନେ ଏବେ ଶିବ ପାର୍ବତୀ କୁଣ୍ଡ ଏବେ ଗୋଟେ କୁଣ୍ଡରେ ଅଛି।
ଗୋଟେ କୁଣ୍ଡରେ ଅଛି।
ଗୋଟେ କୁଣ୍ଡରେ ଅଛି।
ସେ କୁଣ୍ଡ କଳ୍ପ କଳ୍ପ ସରିଗଲା। ଏତି ସେ ଧୂଆଁ ପାଣି କିଛି ରଚବ ନାହିଁ, ଯେତେ ବର୍ଷା ହେଲେ ମଧ୍ୟ ଏଇ ମାର କୁଣ୍ଡ ରହିଯାଇଛି। ସବୁବେଲା ମା ପାର୍ବତୀ ସେ କୁଣ୍ଡରେ ଅଛି, ସେ ତାଙ୍କର ଗୁମ୍ଫାରେ ଥିବା।
ଭକ୍ତମାନଙ୍କ ବିଶ୍ୱାସ ଅଛି ମା କୁଣ୍ଡ ଏଇ କୁଣ୍ଡରେ ଅଛି।
ଏଇଠି ମା ଅଛି।
ମା ଅଛି।
ମା ଅଛି, ସେ ତାଙ୍କର ମନ୍ଦିର ସେ ଗୁମ୍ଫା ତ ସେ ତଳେ ରହିଗଲା। ସେ ମାତ୍ର ସେ ମା ଅଛି ଲେଗେ ହେଲେ ବାବା ଲୋକ ତ ବାବା ଲୋକ, ମା ଲୋକ ତ ମା ଲୋକ ସମ୍ମାନ। ତେଣୁକରି ମା ସମସ୍ତ।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଯେ ଏଇ ବାବାଙ୍କ କଥା ଅନୁଯାୟୀ, କହିବା ଅନୁଯାୟୀ ଗୁମ୍ଫାରେ ତ ମା ଅଛି, ବର୍ତ୍ତମାନ ଏଇ କୁଣ୍ଡରେ ମଧ୍ୟ ମା ରହୁଛି ଏ ବୋଲିକି ଏଇଠିକାର ସ୍ଥାନୀୟ ଲୋକମାନଙ୍କର ବିଶ୍ୱାସ। ସେଥିପାଇଁ ଏଇଠି ଆଗେ ଦୁଇଟା କୁଣ୍ଡ ଥିଲା, ଶିବ କୁଣ୍ଡ ଓ ପାର୍ବତୀ କୁଣ୍ଡ। ମାତ୍ର ଗୋଟେ କୁଣ୍ଡରେ ବର୍ତ୍ତମାନ ପାଣି ନାହିଁ, ଗୋଟେ କୁଣ୍ଡରେ ବର୍ତ୍ତମାନ ପାଣି ଅଛି। ତ ଏଇ କୁଣ୍ଡକୁ ସେମାନେ ଶିବ ପାର୍ବତୀ କୁଣ୍ଡ, ବର୍ତ୍ତମାନ ପାଣି ଅଛି। ତ ଏଇ କୁଣ୍ଡକୁ ସେମାନେ ଶିବ ପାର୍ବତୀ କୁଣ୍ଡରେ ପୂଜା କରୁଛନ୍ତି ଆଉ ସେମାନଙ୍କ ବିଶ୍ୱାସ ଏଇ କୁଣ୍ଡରେ ମା ପାର୍ବତୀ ରହୁଛନ୍ତି ବୋଲିକି। ତ ଭକ୍ତମାନେ ଯେବେ ମାଙ୍କୁ ଦର୍ଶନ କରିବା ଯାଉଛି ଏଇ ଗୁମ୍ଫା ଭିତରେ, ଏଇ ପାହାଡ଼ ଚଢ଼ିକି ଯେତେବେଳେ ଯାଉଛି ଗୁମ୍ଫା ଭିତରେ, ତ ଭକ୍ତମାନେ ସେତେବେଳେ ଏଇ କୁଣ୍ଡରୁ ସେମାନଙ୍କ ତୃଷ୍ଣା ମେଣ୍ଟାଉଛି। ତ ଆମ ସାଥିରେ ଥିଲା ଏଇଠିକାର ସ୍ଥାନୀୟ ଜଣେ ବାସିନ୍ଦା। ତ ତାଙ୍କ ପାଖରୁ ଆମେ ମାଙ୍କ ବିଷୟରେ, ଏଇଠିକାର ଏ ଝାଡ଼େଶ୍ୱର ମନ୍ଦିର ବିଷୟରେ, ପାର୍ବତୀଙ୍କ ଗୁମ୍ଫା ବିଷୟରେ ବହୁତ କିଛି ଜାଣିପାରିଲୁ। ତ ଆସନ୍ତୁ, ବର୍ତ୍ତମାନ ଆମେ ଯିବା ସେଇ ମାଙ୍କ ଗୁମ୍ଫା ଆଡ଼କୁ, ଯୋଉଠି ମା ପୂଜା ପାଉଛି। ତ ଆପଣମାନେ ମଧ୍ୟ ଆମ ଚ୍ୟାନେଲ ସହିତ ଯୋଡ଼େଇକି ରୁହନ୍ତୁ ଓ ବର୍ତ୍ତମାନ ଆମେ ଯିବା ବର୍ତ୍ତମାନ ସେଇ ମାଙ୍କ ଗୁମ୍ଫା ଆଡ଼କୁ। ତ ଆସନ୍ତୁ, ଆମେ ବର୍ତ୍ତମାନ ଯିବା। ଦର୍ଶକ ବନ୍ଧୁ, ଏଇ ପଥର ରାସ୍ତାରେ, ଏଇ ଉଚ୍ଚ ରାସ୍ତାରେ ଚଢ଼ିବା ପାଇଁ ଏତେ କଷ୍ଟ, ଏତେ ପରିଶ୍ରମ କରିବାକୁ ପଡ଼ିବ। ହେଲେ ମଧ୍ୟ ଭକ୍ତମାନେ ମାଙ୍କୁ ଟିକେ ଦର୍ଶନ କରିବା ପାଇଁ ସେମାନେ, ଆମେ ଦେଖିପାରୁଥିବୁ ଏଇଠି ଜଣେ ମା ଅଛି, ତାଙ୍କେ ଆଉ ଜଣେ ଛୁଆ ଅଛି, ଖାଲି ପାଦରେ ଏଇ ରାସ୍ତା ଦେଇକି, ଏଇ ପଥର ରାସ୍ତା ଦେଇକି ସେମାନେ ମାଙ୍କୁ ଦର୍ଶନ କରି ଫେରୁଛନ୍ତି। ତ ଆପଣମାନେ ଦେଖିଥିବେ, ଖାଲି ପାଦରେ ଭକ୍ତମାନେ ମାଙ୍କୁ ଯାଉଛି ଦର୍ଶନ କରିବା ପାଇଁ ଏଇ ରାସ୍ତାରେ। ସେମାନେ ମାଙ୍କ ପ୍ରତି ଶ୍ରଦ୍ଧା, ମାଙ୍କର ଭକ୍ତି ନେଇକି ଯାଉଛନ୍ତି। ଏତେ କଷ୍ଟ ହେଲେ ମଧ୍ୟ ସେମାନେ ମାଙ୍କୁ ଟିକେ ଥରେ ମଧ୍ୟ ଦର୍ଶନ କରିବାକୁ ଯାଉଛନ୍ତି ଏଇ ପାହାଡ଼ ରାସ୍ତା ଦେଇକି ସେ ଗୁମ୍ଫା ଭିତରେ। ତ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଯାଉଛୁ ସେଇ ମନ୍ଦିର ଆଡ଼କୁ। ତ ବର୍ତ୍ତମାନ ଆମ ପାଖରେ ଅଛି ଦୁଇ ଜଣ ବୟସ୍କ ବ୍ୟକ୍ତି। ତ ଆମେ ତାଙ୍କ ପାଖରୁ ଜାଣିବା ଯେ ତାଙ୍କେ ଯାଇଥିଲେ ମାଙ୍କୁ ଦର୍ଶନ କରିବା ପାଇଁ। ତ ବାବା ନମସ୍କାର। ତ ବର୍ତ୍ତମାନ ଆପଣ କୋଉଠୁ ଆସୁଛନ୍ତି?
ନରପୁର।
ନରପୁର, ନରପୁର ଜିଲ୍ଲା ମେଜର।
ଆଚ୍ଛା, ତ ଆପଣ ଯାଉଥିଲେ ମନ୍ଦିରକୁ, ଆପଣ ଦର୍ଶନ କରି ଆସିଛନ୍ତି ମାଙ୍କୁ?
ଆସିଛନ୍ତି, ହଁ।
ତ ମାଙ୍କୁ ଦର୍ଶନ ହେଲା ଆପଣଙ୍କୁ?
ହଁ, ଦର୍ଶନ କଲୁ।
ଆଚ୍ଛା, ଦର୍ଶନ କଲେ ଆପଣ?
ହଁ, କଲୁ ଆଜ୍ଞା।
ଆଚ୍ଛା, ତ ମାଙ୍କୁ
କଷ୍ଟ କଲୁ ଆମେ, କଷ୍ଟ କରି ଚାଲବା କାଜେ କଷ୍ଟ, ପିଲା ଛୁଆ ତେବେ ନେଇଛନ୍ତି।
ଚାଲିଗଲେ ଏବେ।
ମାନେ ଚାଲିବା ପାଇଁ କଷ୍ଟ ହଉଛି?
କଷ୍ଟ।
ମାନେ ଯିବା ପାଇଁ କଷ୍ଟ ହଉଛି? ମାନେ ଏଇ ପାହାଡିଆ ରାସ୍ତା, ଉଚ୍ଚ, ମାନେ ପାହାଡ ଉପରେ ଚଢିକି ତାପରେ ତଳକୁ ଯିବାକୁ ହଉଛି।
ତଳକୁ ଯିବାର ଅଛି।
ଆଚ୍ଛା, ରାସ୍ତା ତ ସବୁ ପଥର ରାସ୍ତା। ତ ଏଇ ବୟସରେ ଆପଣଙ୍କୁ ଯିବା ପାଇଁ କଷ୍ଟ ହେଲା?
ପଥର ରାସ୍ତା। କଷ୍ଟ ହେଲା।
କଷ୍ଟ ହେଲେ ମଧ୍ୟ ମାଙ୍କୁ ଦର୍ଶନ କରି ଖୁସି ଲାଗିଲା ମନରେ।
ଖୁସି ଲାଗିଲା।
ଆଚ୍ଛା, ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଇ ହଉଛି ଜଣେ ଆମର ମାଙ୍କ ଭକ୍ତ, ଯିଏକି ଏଇ ବୟସରେ ଏଇ ମାନେ ରାସ୍ତା, ଏଇ ପଥର ରାସ୍ତା ଦେଇକି ମାଙ୍କୁ ଦର୍ଶନ କରିକି ଆସିଲେ। ତ ଆପଣ, ଏହା ହଉଛି ସେଇ ପଥର ରାସ୍ତା ଯିଏକି ପାହାଡ଼ ଉପରେ ଯାଇଛି। ଏହି ରାସ୍ତା ଦେଇକି ଆମେ ଯିବୁ ସେଇ ଗୁମ୍ଫା ଭିତରେ, ଯୋଉଠି ମା ପାର୍ବତୀଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ବହୁ ବହୁ ଭକ୍ତମାନେ ଛୋଟରୁ ଆରମ୍ଭ କରି ବୃଦ୍ଧା ଯାଏ ସମସ୍ତେ ଏଇ ରାସ୍ତା ଦେଇକି ଯାଉଛନ୍ତି କଷ୍ଟ କରିକି ମାଙ୍କୁ ଦର୍ଶନ କରିବା ପାଇଁ। ତ ଆମେ ଯେନ ଏଇଠିକାର ସ୍ଥାନୀୟ ଲୋକଙ୍କୁ ପଚାରିଥିଲୁ ଏଇ ମାଙ୍କ ମନ୍ଦିର ବିଷୟରେ। ତ ତାଙ୍କ କହିବା ଅନୁଯାୟୀ ମାଙ୍କ ମନ୍ଦିରରେ, ମାଙ୍କ ଗୁମ୍ଫାରେ ବହୁ ରହସ୍ୟ ଅଛି, ଯୋଉଟାକି ଏବେ ମଧ୍ୟ ଲୋକଲୋଚନକୁ ଆସିନାହିଁ। ତ ଏବେ ଆମେ ଦେଖିପାରୁଥିବା, ଆମ ପାଖରେ ଆମେ ଦେଖିପାରୁଥିବା ଗୋଟେ ସାନ ପୁଅ, ସେ ମଧ୍ୟ ମାଙ୍କୁ ଦର୍ଶନ କରି ଏଇ ରାସ୍ତା ଦେଇକି ଏତେ କଷ୍ଟ କରି ଯାଇକି ସେ ଫେରୁଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଜଣେ ମା, ତାଙ୍କୁ ଆମେ ପଚାରିବାକୁ ଯିବା ତାଙ୍କେ ମାଙ୍କୁ କେମିତି ଦର୍ଶନ କରେ। ତ ମା ନମସ୍କାର। ତ ଆପଣ ବର୍ତ୍ତମାନ କୋଉଠୁ ଆସୁଛନ୍ତି?
ଗାଁରେ।
କହିବାରେ ଆପଣ ମାଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ? ତ ଦର୍ଶନ କଲେ ମାଙ୍କୁ?
କଲୁ।
ଆଚ୍ଛା, ତ ଦର୍ଶନ କରି ମାଙ୍କୁ ମନସ୍କାମନା ସବୁ ଜଣାଇଲେ?
ଜଣାଇଲୁ।
ତ ଆପଣଙ୍କ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖିପାରୁଛୁ ଏଇଠି କେତେକ କୁନି କୁନି ଛୁଆମାନଙ୍କ ମୁଣ୍ଡନ କରାଯାଉଛି। ତ ଆସନ୍ତୁ ଆମେ ତାଙ୍କ ପିତାମାତାଙ୍କୁ ପଚାରିବା ସେମାନେ କି ପାଇଁ ଏଇଠି ତାଙ୍କ ପୁଅମାନଙ୍କୁ ମୁଣ୍ଡନ କରୁଛନ୍ତି। ତ ଭାଇନା, ପ୍ରଥମେ ଦ ରିପବ୍ଲିକ ଓଡ଼ିଶା ଆପଣଙ୍କୁ ସ୍ୱାଗତ। ତ ଆମେ ଦେଖିପାରୁଛୁ ଯେ ଆପଣଙ୍କ ଛୁଆମାନଙ୍କୁ ଯେ ମୁଣ୍ଡନ କରୁଛନ୍ତି, ତ ଆପଣମାନେ ଏଇଠି କାହିଁକି ମୁଣ୍ଡନ କରୁଛନ୍ତି ତାଙ୍କୁ?
ଏଠି ସର୍ବୋତ୍ତମ ଆମର ଝାଡ଼େଶ୍ୱର ଶିବ ମନ୍ଦିର ଅଛି, ପ୍ଲସ୍ ଆମର ପାର୍ବତୀ ମନ୍ଦିର ଅଛି। ଏଠି ଯେହେତୁ ଆମର ଏଠି ମୁଣ୍ଡନ କଲେ ତାଙ୍କର ସୁଖ ଦୁଃଖ ସବୁ ସର୍ବଦା ଶାନ୍ତି ପାଏ ବୋଲି ଆମକୁ ଜାଣିଛୁ। ତେଣୁକରି ଏଠି ଆସି ଆମେ ମୁଣ୍ଡନ କରୁଛୁ।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଏଇ ବାପାମାନଙ୍କ ମାନିବା ଅନୁଯାୟୀ ଏମାନଙ୍କ ପୁଅଙ୍କୁ ଏଇ ଶିବପୀଠରେ ତାଙ୍କ ଯଦି ମୁଣ୍ଡନ କରାଯାଏ ଛୋଟ ଛୋଟ ପିଲାମାନଙ୍କୁ, ତ ସେମାନଙ୍କର ଜୀବନ ସୁଖ ସମୃଦ୍ଧିରେ ଭରିଯିବ ବୋଲି ସେମାନଙ୍କ ବିଶ୍ୱାସ ଅଛି। ସେଥିପାଇଁ ସେମାନେ ଏଇ ଶୈବପୀଠରେ ଆସି ଏଇ ଛୋଟ ଛୋଟ ପିଲାମାନଙ୍କ ମୁଣ୍ଡନ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ କେତେ ବାଟ ଚାଲୁଛୁ। ଆଉ ଆପଣ ରାସ୍ତା ଦେଖିଥିବେ, ରାସ୍ତା ଦେଖିପାରୁଥିବେ, ଏତେ ପଥର ରାସ୍ତା, ଏତେ ବଡ଼ ବଡ଼ ପଥର, ଯୋଉଠିକି ଟିକେ ଏପଟେ ଅସତର୍କ ହେଇଗଲେ ଆମେ ଯୋଉଠି ଆମେ ପଡ଼ିବାର ସମ୍ଭାବନା ଅଛି। ହେଲେ ମଧ୍ୟ ଏଇ ରାସ୍ତା ଦେଇକି ସବୁ ଭକ୍ତମାନେ ଯାଉଛନ୍ତି ମାଙ୍କ ଗୁମ୍ଫାରକୁ। ତ ଏବେ ମଧ୍ୟ କୁହାଯାଉଛି ଯେ ମାଙ୍କ ଗୁମ୍ଫା ଗୋଟେ ରହସ୍ୟମୟ ଗୁମ୍ଫା, ଯୋଉଠି ସେଇ ରହସ୍ୟ ଏବେ ମଧ୍ୟ ଲୋକଲୋଚନକୁ ଆସିନାହିଁ। ତ ଆମେ ଏଇଠିକାର ଜଣେ ସ୍ଥାନୀୟ ଲୋକଙ୍କୁ ଗୋଟେ ପଚାରିଥିଲୁ ଏଇ ମନ୍ଦିରର ଗୁମ୍ଫାର ରହସ୍ୟ ବିଷୟରେ। ମାତ୍ର ସେ ତାଙ୍କ କହିବା ଅନୁଯାୟୀ ମନ୍ଦିରର ଗୋଟେ ସୁଡ଼ଙ୍ଗ ଅଛି, ଯୋଉଟାକି ଯୋଉ ସୁଡ଼ଙ୍ଗ କି ଯାଇକି ଗୁପ୍ତେଶ୍ୱର ମନ୍ଦିର ସହିତ ଯୋଡ଼ିଛି। ତ ଏଇ ମନ୍ଦିରର ଗୁମ୍ଫାରେ ଏଇଠିକାର ସ୍ଥାନୀୟ ଜଣେ ଲୋକ ସେ ଗୁମ୍ଫା ଦେଇକି ଭିତରେ ପ୍ରବେଶ କରିଥିଲେ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଜଣେ ଭାଇ, ଯିଏକି ପାର୍ବତୀ ମନ୍ଦିରରୁ ଯାଇକି ଫେରୁଛନ୍ତି। ତ ଆମେ ତାକୁ ପଚାରିବା ପାର୍ବତୀ ମନ୍ଦିର ଯାଇକି ସେ କ'ଣ ଦର୍ଶନ କଲେ। ତ ଭାଇ, ପ୍ରଥମେ ଆପଣଙ୍କୁ ଆମ ଚ୍ୟାନେଲ ଦ ରିପବ୍ଲିକ ଓଡ଼ିଶାରେ ସ୍ୱାଗତ। ତ ଆପଣ ବର୍ତ୍ତମାନ କୋଉଠୁ ଆସୁଛନ୍ତି?
ମୁଇଁ ପାର୍ବତୀ ଗୁମ୍ଫାରୁ ଦର୍ଶନ କରି ଆସୁଛି।
ଆଚ୍ଛା, ତ ପାର୍ବତୀ ମନ୍ଦିରରେ ଆପଣ କ'ଣ କ'ଣ ଦେଖିଲେ?
ପାର୍ବତୀ ମନ୍ଦିରରେ ଆମେ ଖାଲି ସେ ପୂଜା ଦର୍ଶନ କରିକିନା ସେ ପାର୍ବତୀର ମୂର୍ତ୍ତି ଦେଖିଲୁ।
ଆଚ୍ଛା, ତ କୁହାଯାଉଛି ପାର୍ବତୀ ମନ୍ଦିର ଭିତରେ ଏକ ଗୁମ୍ଫା ଅଛି, ସେଟା ସତ କି?
ଆଜ୍ଞା, ସତ।
ଆଚ୍ଛା, ତ ଆପଣ ସେଇ ଗୁମ୍ଫା ବିଷୟରେ କିଛି ଜାଣୁଛନ୍ତି କି?
ନାଇଁ, ସେତିକି ଜାଣିନି।
ଆଚ୍ଛା, ତ ଆପଣ ମାଙ୍କୁ ଦର୍ଶନ କଲେ?
ଆଜ୍ଞା।
ତ ଦର୍ଶନ କରି ଆପଣଙ୍କୁ ବର୍ତ୍ତମାନ କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗିଲା।
ଆଚ୍ଛା, ତ ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଇଁ ରାଇଘର ବ୍ଲକ।
ରାୟଗଡ଼ ବ୍ଲକ।
ଗୁରୁସିଙ୍ଗା। ଗୁରୁସିଙ୍ଗା।
ଗୁରୁସିଙ୍ଗା, ମାନେ ଆପଣ ବହୁତ ଦୂରରୁ ମାଙ୍କୁ ଦର୍ଶନ କରିବା ପାଇଁ ଗଲେ।
ବହୁତ ଦୂରରୁ। ଆଜ୍ଞା।
ଆଚ୍ଛା, ତ ଯାହା ହଉ, ମା ଆପଣଙ୍କ ସବୁ ମନସ୍କାମନା ପୂର୍ଣ୍ଣ କରୁ।
ଆଜ୍ଞା, ସେଇଟା ଆମକୁ ଦରକାର ସେଥିପାଇଁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ମା ପାର୍ବତୀଙ୍କ ଗୁମ୍ଫା ଭିତରେ, ଯୋଉଠି ମାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ତ ଆସନ୍ତୁ ଆମେ ଏଇ ଗୁମ୍ଫା ବିଷୟରେ ଓ ମାଙ୍କ ମହିମା ବିଷୟରେ ଜାଣିବା। ତ ଆମ ସାଥିରେ ଅଛନ୍ତି ପ୍ରତିଦିନ ପୂଜା କରୁଥିବା ଏଇ ମାଙ୍କ ମନ୍ଦିରର ପୂଜାରୀ, ଯିଏକି ସବୁଦିନ ମାଙ୍କୁ ପୂଜା କରୁଛି। ତ ଆସନ୍ତୁ ଆମେ ତାଙ୍କୁ ପଚାରିବା ଯେ ଏଇ ମାଙ୍କ ଗୁମ୍ଫା ବିଷୟରେ ଓ ମାଙ୍କ ମହିମା ବିଷୟରେ। ତ ବାବା, ପ୍ରଥମେ ଆପଣଙ୍କୁ ନମସ୍କାର।
ନମସ୍କାର।
ଆମ ଚ୍ୟାନେଲ ଦ ରିପବ୍ଲିକ ଓଡ଼ିଶା 24ରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ମାଙ୍କ ଏଇ ଗୁମ୍ଫା ବିଷୟରେ। ତ ଆମେ ଦେଖିପାରୁଛୁ ମା ଏଇ ଗୁମ୍ଫା ଭିତରେ ପୂଜା ପାଉଛି। ତ କେତେ ଦିନ ଧରି ମା ଏଇ ଗୁମ୍ଫା ଭିତରେ, ଆପଣମାନେ ଜାଣୁଛନ୍ତି ଯେ କେତେ ଦିନ ଧରି ମା ଏଇ ଗୁମ୍ଫା ଭିତରେ ପୂଜା ପାଇ ଆସୁଛି?
ବାବା, 200 ବର୍ଷ ହେଇଗଲା। ଦୀର୍ଘ ଦୀର୍ଘ ବର୍ଷ ଧରିକରି ଆମେ ପୂଜା ପାଠ କରୁଛୁ ବାବା। ଆମର ଏଇ ଜାଗାରେ ପାଣି ଅସୁବିଧା, କିନ୍ତୁ କରେଣ୍ଟ ବି ଅସୁବିଧା, ରାସ୍ତା ବି ଅସୁବିଧା, ସବୁ ଆମର ଅସୁବିଧା ରହିଗଲା ଏ ଜାଗାରେ ଭାଇ। ଆରି କିଛି ଆରେ ଆମର ଏଠି ସୁବିଧା ନାହିଁ।
ଆମେ ଯେ ବର୍ତ୍ତମାନ ଦେଖିପାରୁଛୁ ଯେ ମାଙ୍କୁ ଗୁମ୍ଫା ଭିତରେ, ମାନେ ଏଇ ପାହାଡ଼ ଚଢ଼ିକି ତଲେ ଓହ୍ଲାଇଲା ପରେ ଯୋଉ ଗୁମ୍ଫା ଭିତରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି, ତ ଏଇ ଗୁମ୍ଫା ବିଷୟରେ ଆପଣମାନେ କେବେ ଜାଣିପାରିଥିଲେ?
ଏଟା ତ ଦୀର୍ଘ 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 ବର୍ଷ ହେଇଗଲା ବାବା।
ଦୀର୍ଘ ଦୀର୍ଘ ବର୍ଷ ହେଇଗଲା।
ବର୍ଷ ହେଇଗଲା। କିଏ ଲୋକ ଗୋଟେ ଓହ୍ଲିଥିଲା, ସେ ବାହାରି କରି ସେ ଗଲା, ହେଲେ ବି ଆମେ କିଛି ଜାଣିପାରିଲୁ ନାହିଁ କି ଲୋକ ବି ଜାଣିପାରିଲେ ନାହିଁ ବାବା। ଏଟା ଆଗର କଥାଟା। ଏବେ ଆମେ ଦୀର୍ଘ ଦୀର୍ଘ ବର୍ଷ ଧରି ଧରି ଆମେ ଅଛୁ, ପୂଜା ପାଠ କରୁଛୁ। ଆମର ଦାଦି ସରିଗଲା, ଆମର ବାପା ବି ସରିଗଲା, ପୁରୁଷ ପୁରୁଷ ହେଇଗଲା। ଏବେ ତାଙ୍କର ଆମର ପୁଅ, ଆମେ ତାଙ୍କର ପୁଅ ମାନେ ଅଛୁ ବାବା।
ଆଚ୍ଛା, ତ ମାନେ ଆପଣଙ୍କ ପୂର୍ବପୁରୁଷରୁ ଆପଣ ଜାଣୁଛନ୍ତି ଏଇଠି ମନ୍ଦିର ଅଛି ବୋଲି।
ଅଛି ବୋଲି।
ତ ଏଇଠି ପାହାଡ଼ ନିଚେ ଯୋଉ ମନ୍ଦିର ଅଛି, ଆପଣ ଆମେ ଦେଖିପାରୁଛୁ ବର୍ତ୍ତମାନ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ତ ଏଇଠି ମାନେ ସବୁଦିନ ପୂଜା କରାଯାଏ କି ଖାଲି ସୋମବାର ଦିନ ପୂଜା କରାଯାଏ?
ସବୁଦିନ କରାଯାଏ।
ସବୁଦିନ କରାଯାଏ।
ସବୁଦିନ କରାଯାଏ।
ଆଚ୍ଛା, ବର୍ତ୍ତମାନ ଆମେ ଏଇ ପାହାଡ଼, ଏଇ ଗୁମ୍ଫା ଭିତରେ ଥିବା ଗୋଟେ ସୁଡ଼ଙ୍ଗ ବିଷୟରେ ଆମେ ଜାଣିଥିଲୁ। ତ ଆପଣ ସେ ସୁଡ଼ଙ୍ଗ ବିଷୟରେ କିଛି କହିପାରିବେ ଆମକୁ?
ଭିତରେ ତ ଗୋଟେ ବନ୍ଧ ଗୋଟେ ଅଛି, ଭିତରେ ଗୋଟେ ବଟ ଗଛ ଅଛି ଭିତରେ। ସେଟା ମୁଇଁ ସ୍ୱପ୍ନରେ ମୁଇଁ ଜାଣିଥିଲି। ଆର୍ ରାସ୍ତାଟା ମୁଇଁ ଜାଣିପାରିଛି ଯେ କିନ୍ତୁ ଗୁପ୍ତେଶ୍ୱର ରାସ୍ତା।
ଗୁପ୍ତେଶ୍ୱର ରାସ୍ତା। ତ ଏଇଠି ମନ୍ଦିର ଅଛି ବୋଲିକି ଆପଣଙ୍କୁ କେବେ ଜଣାଥିଲା?
ସେଟା ଆମର ଆଗେ ଆମର ଦାଦି ଯୋଗୀ ବସିଥିଲା।
ଆଚ୍ଛା, ପ୍ରଥମେ କିଏ ମନ୍ଦିରକୁ, ମାନେ ସେ ଶିବ ମନ୍ଦିର ଏଠି ପାର୍ବତୀ ମନ୍ଦିର ଅଛି ବୋଲି କିଏ ଜାଣିଥିଲେ? ଆପଣଙ୍କୁ ଜଣା ଅଛି?
ସେଟା ଆମର ଦାଦି ଜାଣିଥିଲା।
ଆପଣଙ୍କ ଦାଦି ଜାଣିଥିଲେ?
ଆପଣ ରଘୁନାଥ।
ତ ଆପଣଙ୍କ ଦାଦିର ନାଁ? ରଘୁନାଥ। ମାନେ କେତେ ବର୍ଷ ପୂର୍ବର କଥା ଏଟା?
ଏଇଟା ହେଇଥିବ ଗୋଟେ 100 ବର୍ଷ ହେଇଥିବ।
100 ବର୍ଷ ହେଇଥିବ।
ହଁ, 100।
ମାନେ 100 ବର୍ଷ ପୂର୍ବେ ଏଠି ଜଣା ପଡିଥିଲା ଏଠି ମା ପାର୍ବତୀ ମାଙ୍କ ଲିଙ୍ଗ ଅଛି, ପାର୍ବତୀ ଲିଙ୍ଗ ଅଛି ବୋଲିକି।
ପାର୍ବତୀ ଲିଙ୍ଗ ଅଛି।
ମା ଏଠି ଲିଙ୍ଗ ରୂପରେ ପୂଜା ପାଇଥାଏ।
ହଁ, ପୂଜା ପାଇଥାଏ।
ଆଚ୍ଛା, ତ ଆମେ ବର୍ତ୍ତମାନ ଶିବ ମନ୍ଦିର, ସେଇଠି ଶିବ ମନ୍ଦିର, ଝାଡ଼େଶ୍ୱର ଶିବ ମନ୍ଦିର କୁହାଯାଏ ସେଠି।
ହଁ।
ଝାଡ଼େଶ୍ୱର। ତ ପ୍ରଥମେ ସେଇ ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା?
ସେଟା ତ ଆମର ଦାଦି ମାନେ ବେଳେ ସେଟା ପ୍ରତିଷ୍ଠା ହେଇଥିଲା।
ଆଚ୍ଛା।
ଏବର କଥାଟା ନାହିଁ। ଆମର ଦାଦିଟା ସେଠି ଜଗି ବସିଥିଲା।
ଆଚ୍ଛା ଆଚ୍ଛା
ପୂର୍ବେ। ସେ ମାଟା ସ୍ୱପ୍ନ ହେବା ଯୋଗୁରୁ ଆମର ଦାଦି ସ୍ୱପ୍ନରୁ ଏଠି ଆଇଲା। ଏଠି ଆସିକରି ସେଠି ଝାଡ଼େଶ୍ୱର ମନ୍ଦିର କହିଲା।
ଆଚ୍ଛା, ମାନେ ସେଇଠି ଆମର ଯୋଉ ଶିବ ମନ୍ଦିର ଅଛି, ଯୋଉ ଶିବ ସେଇଠି ଅଛି ବୋଲିକି ଆପଣଙ୍କ ଜେଜେବାପାଙ୍କୁ ଭଗବାନ ସ୍ୱପ୍ନରେ ଦେଖାଇଥିଲେ। ତାପରେ ସେ ଜାଣିପାରିଥିଲେ ସେଇଠି ମନ୍ଦିର ଅଛି ବୋଲି। ତାପରେ ସେ ଜାଣିବା ପରେ ସେ କଣ କରୁଥିଲେ ସେଇଠି?
ସେଠି ଆମର ଦାଦି ତ ପ୍ରଥମେ ଥିଲା କୃଷ୍ଣ ରୋଗୀଟା ବୋଲେ ଯେମିତିକା 21 ଦିନ ଥିଲା, ତାର ଗୋଡ଼ ହାତ ଛାଡ଼ିଗଲା ଝାଡ଼େଶ୍ୱର ମନ୍ଦିର। ତାପରେ ଏଇ ମାଟା ସ୍ୱପ୍ନ ହେଲା। ଯେ ଆଗରେ କେତେ ଦିନ ପର୍ଯ୍ୟନ୍ତ ସେ ଝାଡ଼େଶ୍ୱର ମନ୍ଦିର ଥିଲା, କିଏ ଦେଖିଲା ଟିକେ ଭଣଜା।
ଆଚ୍ଛା, ତ ଆମେ ଆମ ପାଖରେ ଆଉ ଜଣେ ପୂଜକ ଅଛନ୍ତି ଯିଏ ଏଇ ମନ୍ଦିରରେ ପୂଜା କରୁଛନ୍ତି, ତ ତାଙ୍କ ପାଖରେ ବୁଝିବା। ତ ବାବା ନମସ୍କାର। ତ ଆପଣ ଏଇ ମନ୍ଦିର ବିଷୟରେ କଣ ଚାହୁଁଛନ୍ତି, ଆମକୁ ଟିକେ କହିବେ?
ମନ୍ଦିର ବିଷୟରେ ଆଜ୍ଞା ତ ଆମେ ତ ଛୋଟ ଲୋକ, ବେଶୀ କଥା କହିପାରିବୁ ନାହିଁ। ଆଗେ ବି ଆମର ଜେଜେ ବାବା ମାନେ ଏଇଠି ପୂଜା କରୁଥିଲେ, ତାପରେ ଆମର ବାପା ମାନେ ମଧ୍ୟ ପୂଜା କରୁଥିଲେ, ଆଉ ଏବେ ତାଙ୍କର ପୁଅମାନେ ଏବେ ଆମେ ବି ପୂଜା କରୁଛୁ। ସେଟା ତ ଆଗର କଥା। ସେ ଝାଡ଼େଶ୍ୱର ମନ୍ଦିର କଥା ଯୋଉଟା ଆଗରେ କହୁଥିଲ ତମେ, ସେଇଟା ନାଇଁ କି ଗୋଟେ ଚେପଟି ଆମର ଗୋଟେ ଜାନି ଲୋକ ଗୋଟେ ସେଟା ମଣ୍ଡିଆ ଚାଷ କରିବା ପାଇଁ, କାନ୍ଦୁଳ ମଣ୍ଡିଆ ଚାଷ କରିବା ପାଇଁ ସେଠି ଗୋଟେ ଜଙ୍ଗଲ କାଟୁଥିଲେ ବୋଲବା କଥା। ସେତ୍କି ଭିତରେ ସେଇଟା ସେ ତାଙ୍କର ନାଁ କ'ଣ ଟିମା ଜାନି ନା କ'ଣ ଗୋଟେ ଇତିହାସରେ ଲେଖା ଅଛି ବୋଲବା କଥା। ତାଙ୍କେ ଆଗେ ସେ ଝାଡ଼େଶ୍ୱର ବାବାକୁ ପାଇଥିଲେ। ତାପରେ ଜଣାଶୁଣାରୁ ଅନେକ ଲୋକ ବି, ଆମର ଆଖପାଖର ଲୋକ ବି ସେଇଟା ଜାଣିପାରିଲେ ଝାଡ଼େଶ୍ୱର ବାବା ସେଠି ଗୋଟେ ଲିଙ୍ଗ ଗୋଟେ ଅଛି। ତାପରେ ସବୁ ଜାଣିଲେ, ଜାଣିକିନା ତାଙ୍କେ ପୂଜା ପାଠ କରି କରି ଏ ପର୍ଯ୍ୟନ୍ତ ଆସିଛୁ। ଏଠି ବି ଆମେ ମାନେ ପୂଜା କରୁଛୁ ବୋଲବା କଥା।
ଆଚ୍ଛା, ଆମେ ବର୍ତ୍ତମାନ ଜାଣିପାରୁଥିଲୁ ଯେ ଏଇଠି ଗୋଟେ ସୁଡ଼ଙ୍ଗ ଅଛି। ତ ସେ ସୁଡ଼ଙ୍ଗ ଆମେ ଶୁଣିପାରୁଛୁ ଏଇଠିରୁ ନେଇକି ସେ ଗୁପ୍ତେଶ୍ୱର ମନ୍ଦିର ପାଖରେ ଯାଉଛି। ଏ କଥା କଣ ସତ?
ଆଜ୍ଞା, ଏଇଠି ଆଗେ ଯୋଗୀ ତପି ମାନେ ସେଠି ରହୁଥିଲେ। ତ ଆମର ଜେଜେ ବାବା ମାନେ କହିକି ଚାଲିଗଲେ ଯେ ସେଠି କିଏ ଗୋଟେ ଯୋଗୀ, ଗୋଟେ ମାଙ୍କର ଆତ୍ମା କି ଝାଡ଼େଶ୍ୱର ବାବାଙ୍କର ଆତ୍ମା, ଯୋଗୀଙ୍କର ଆତ୍ମା ଏକାଠି ହେଲାରୁ ତାଙ୍କେ ମହାପ୍ରଭୁ ନେଇକି ଯାଇଥିଲେ ପଡିଲା କି କେମିତି ହେଲେ ସେ ସୁଡ଼ଙ୍ଗ ଭିତରେ। ତାପରେ ସେ ଭିତରେ ଯାଇକିନା ସେ ଯୋଗୀ ଫେରିଲା ବଳବା କଥା। ସେ ଯୋଗୀ ଏକା ସେ ପୂଜକ ମାନଙ୍କୁ କହିଥିଲା ଯେ ସେଟା ଗୁପ୍ତେଶ୍ୱର ପର୍ଯ୍ୟନ୍ତ ରାସ୍ତା ଅଛି, ସେ ଭିତରେ ବନ୍ଧ ଅଛି, ବଟ ବୃକ୍ଷ ଅଛି। ସେ ଯୋଗୀ ଏକା କହିଥିବ। ତେଣୁ ସେଟା ଏବେ ମଧ୍ୟ ଆମେ ଲୋକେ ପଚାରିଲେ କହୁଛୁ ଯେ ସେ ରାସ୍ତା ଗୁପ୍ତେଶ୍ୱର ପର୍ଯ୍ୟନ୍ତ ଅଛି, ଆମେ ସୂଚନା ଦେଉଛୁ ବୋଲବା କଥା।
ମାନେ ଜଣେ ଯୋଗୀ ଯାଇଥିଲା ସେ ସୁଡ଼ଙ୍ଗ ଭିତରକୁ, ସେ ଫେରିକି କହିଥିଲେ ଯେ ଏଇ ରାସ୍ତା ଗୁପ୍ତେଶ୍ୱର ମନ୍ଦିର ପାଖକୁ ଯାଇଛି। ଆଉ ସେ ଆପଣଙ୍କ ମାନଙ୍କୁ ଯୋଉ ବର୍ଣ୍ଣନା କଲେ, ସେୟା ବର୍ତ୍ତମାନ ଆପଣ ମାନେ କହୁଛନ୍ତି।
ଆମେ ସେଇଟା ଚାଲିଛୁ ବୋଲବା।
ଆଚ୍ଛା, ବର୍ତ୍ତମାନ ଆମେ ଦେଖିପାରୁଛୁ ଏଇ ଗୁମ୍ଫା ଭିତରେ, ଗୁମ୍ଫା ପଥର ଦେହରେ ନାଁ ଲେଖା ହେଇଛି। ତ ବର୍ତ୍ତମାନ ତାର ମହତ୍ଵ କଣ ଅଛି?
ଆଜ୍ଞା, ସେଠି ତ ନାଁ ଲେଖବାର ତ କୌଣସି ଆବଶ୍ୟକତା ନାହିଁ। ତ ଆମେ ଅନେକ ଲୋକ ବି ମନା କରୁଛୁ ସେଠି ନାଁ ଲେଖ ନାହିଁ। ତ ଲେଖବାର କୌଣସି ଆବଶ୍ୟକ ନାହିଁ ଏଠି, ମାତ୍ର ଲେଖି ଦେଉଛନ୍ତି ଭୁଲରେ ସିନା। ଯିଏ ଯାହାର ମାନସିକ ଥିବ ସେଇ ଲୋକ ହିଁ ଲେଖିପାରିବେ ଏଠି, ଆଉ ବାକି ଲେଖିପାରିବେ ନାହିଁ।
ଆମେ କେତେକ ଦର୍ଶକ ଭକ୍ତମାନଙ୍କୁ ପଚାରିଥିଲୁ ଯେ ଭିତରେ ନାଁ କି ପାଇଁ ଲେଖୁଛ ବୋଲିକି। ସେମାନେ କହିଲେ ନାଇଁ କି ଯେ ଯୋଉମାନଙ୍କୁ ଆମେ ଭଲ ପାଉଛୁ ସେମାନଙ୍କ ନାଁ ଯଦି ସେ ଗୁମ୍ଫାର ପଥର ଦେହରେ ଲେଖିଦେବା ତ ସଦା ସର୍ବଦା ସେମାନେ ତାଙ୍କ ସହିତ ରହିବେ ବୋଲି। ଏ କଥା କଣ ଆପଣ ମାନୁଛନ୍ତି?
ନାଇଁ ଆଜ୍ଞା, ସେଟା ତ ଅଣବିଶ୍ୱାସ ପରା କଥା ଯାକ। ଏମିତି ମନ ଇଚ୍ଛା ଲେଖି ଦେଉଛନ୍ତି ଯେ ସେଟା ତ ଖାଲି ଭାଙ୍ଗୁଆରେ ସେଟା ଲେଖୁଛନ୍ତି ଆଜ୍ଞା।
ଆଚ୍ଛା, ମାନେ ସେଟା ତାଙ୍କ ବିଶ୍ୱାସ ଅନୁଯାୟୀ ସେମାନେ ଲେଖୁଛନ୍ତି। ମାତ୍ର ଏଇ କଥାର ନିଜ ନିଜ ଭକ୍ତି ଅନୁଯାୟୀ ସେମାନେ ଆସିକି ଲେଖୁଛନ୍ତି।
ନିଜ ନିଜ ଭକ୍ତି ଭାବରେ ତାଙ୍କେ ଲେଖୁଛନ୍ତି।
ଆଚ୍ଛା। ତ ଏବେ ଆପଣ ଏଇଠି ପୂଜକ ହିସାବରେ କେତେ ଦିନ ହେଲା ଆପଣ ରହୁଛନ୍ତି ଏଇଠି?
ଆମେ ତ ଏବେ ଯୋଉ ରାସ ପୂର୍ଣ୍ଣିମା ଥିଲା, ଏକ ମାସ ପର୍ଯ୍ୟନ୍ତ ସେଠି ରହିଗଲୁ। ତାପରେ କେବେ କେବେ ଏଇଠି ରହୁଛୁ, ଘରକେ ମଧ୍ୟ ଯାଉଛୁ।
ତ ରାତିରେ ମିଶା ଆପଣ ରହୁଛନ୍ତି ଏଠି?
ଆଜ୍ଞା, କେବେ ରହୁଛୁ ଆଜ୍ଞା, କେବେ ଘରକୁ ଯାଉଛୁ।
ତ ଏଇ ଜଙ୍ଗଲ ଭିତରେ ଆପଣ ମାନଙ୍କୁ ମାନେ ଡର ଲାଗୁନି ଯେ ହିଂସ୍ର ପଶୁ ମାନେ ମଧ୍ୟ ଥିବ ଏଇଠି?
ନାଇଁ, ହିଂସ୍ରକ ଜନ୍ତୁ ଏଇଠି ଅଛନ୍ତି। କାଲି ପରଦିନ ବି ସି ପାଖରେ ଭାଲୁ ଗୋଟେ ତିନିଟା ଆସିଥିଲେ। ତାପରେ ହିଂସ୍ରକ ଜନ୍ତୁ ବାଘ ଅଛି, ଅନେକ ପ୍ରକାର ଜୀବଜନ୍ତୁ ଏଇଠି ଅଛନ୍ତି।
ଆଚ୍ଛା, ଆମେ ଯେତେବେଳେ ଆମେ ଶିବ ମନ୍ଦିରରୁ ବାହାରିକି ଆସୁଛୁ ଏଇ ପାର୍ବତୀ ମା ମନ୍ଦିରରେ, ତ ବହୁ ପାହାଡ଼ ଚଢିକି ଏତେ ପଥର ରାସ୍ତାରେ ଦେଇକି ଆମକୁ ଆସିବାକୁ ପଡୁଛି ଏଇ ରାସ୍ତାରେ, ଏଇ ମନ୍ଦିରରେ। ତ ମନ୍ଦିର କମିଟି ଏହା ପାଇଁ କୌଣସି ବ୍ୟବସ୍ଥା ନେଲେ କି ନାହିଁ ଯେ ରାସ୍ତା ବନାଇବା ପାଇଁ?
ମନ୍ଦିର କମିଟି ତ ଅଛନ୍ତି ଆଜ୍ଞା। ତ ଆମର ଡାବୁଗାଁ, ଆମର ଇଏ ମେଦନା ପଞ୍ଚାୟତରେ କିମ୍ବା ଆମ ଚଚରାଗୁଡ଼ା ପଞ୍ଚାୟତ, ଦୁଇଟା ପଞ୍ଚାୟତରେ ମନ୍ଦିର ସଭାପତି ଓ ସଭାପତି, କୋଷାଧ୍ୟକ୍ଷ, ସମ୍ପାଦକ ଯାହା କିଛି ସମସ୍ତେ ଅଛନ୍ତି। ତ ଝାଡ଼େଶ୍ୱର ମନ୍ଦିର ଡେଭଲପ ଯାକ କାମ ଚାଲିଛି। ସେପଟର କାମ ଟିକେ ଟିକେ ଚାଲିଲା ପରେ ଇଆଡ଼େ କଣ ଆଖି ଦୃଷ୍ଟି ଦେଖିବେ କି କେମିତି ହେଲେ ମାତ୍ର ସେମିତି ଭଗ୍ନ ଅବସ୍ଥାରେ ଅଛି ବୋଲ।
ଆଚ୍ଛା, ଭକ୍ତମାନେ ଏତେ ଦୂରରୁ ଏତେ ପରିଶ୍ରମ କରି ଆସୁଛନ୍ତି ଏଇଠି, ତ ଯଦି ସେମାନଙ୍କୁ ତୃଷ୍ଣା ଲାଗେ ତ ସେମାନେ ପାଣି କୋଉଠି ପାଉଛନ୍ତି ଏଠି?
ପାଣିର ବ୍ୟବସ୍ଥା ତ ଏଇଠି ନାହିଁ ଆଜ୍ଞା। ସେପଟେ ଗୋଟେ ପାର୍ବତୀ କୁଣ୍ଡ ଅଛି, ସେ କୁଣ୍ଡରେ ଏକା ପାଣି ପୁଣା ବୋଟଲରେ ଧରିଥିବାର ଅଛି, ନହେଲେ ତ କିଣା କିଣି କରି ପିଇବାର ଅଛି। ଆର୍ ବାଟରେ ତ କୋଉଠି ମିଳିବ ନାହିଁ।
ମାନେ ଏଇଠି ପାଣିର ସୁବିଧା ସେତେ ନାହିଁ?
ନାଇଁ ଆଜ୍ଞା।
ଆଚ୍ଛା, ତ ଆମେ ଦେଖିପାରୁଛେ ଏଇଠୁ ବହୁତ ଦର୍ଶକ ମାନେ ଆସନ୍ତି, ବହୁ ଶ୍ରଦ୍ଧାଳୁ ମାନେ ଏଇ ପୂଜା ଦେବାକୁ ଆସୁଛନ୍ତି। ତ ପ୍ରତିଦିନ ଏମିତି ଭିଡ଼ ରହୁଛି କି ଖାଲି ସୋମବାର ଦିନ ଏକା ଭିଡ଼ ରହୁଛି?
ନାଇଁ ଆଜ୍ଞା, ସୋମବାର ରବିବାର ଭିଡ଼ ବେଶୀ ଥାଉଛନ୍ତି। ସାରା ଦିନ ତ ସେତିକି ଲୋକ ଗହଳି ନାହିଁ, ହେଲେ ମଧ୍ୟ ଆସୁଛନ୍ତି ଗୋଟେ 20-30 ଜଣ ସେମିତି ସଦା ସର୍ବଦା ଆସିଥିବେ ଭଲ ଯେ ଗହଳିଟା ସୋମବାର ରବିବାରରେ ଥାଉଛି ଭଲ ଭାବେ।
ଆଚ୍ଛା, ସୋମବାର ଦିନ ଅଧିକ ରହୁଛି ଭକ୍ତମାନଙ୍କ ଯାତାୟାତ ସେଠି। ଆଚ୍ଛା ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଛୁ ପାର୍ବତୀ ମାଙ୍କ ଗୁମ୍ଫା ଭିତରେ। ତ ଏହା ଥିଲା ମାଙ୍କ ମହିମା। ଏମିତି ମା ଏଇ ଗୁମ୍ଫା ଭିତରେ ପୂଜା ପାଉଛି ମା। ସମସ୍ତ ଭକ୍ତମାନେ ଆସିକି ଏଇଠି ମାଙ୍କୁ ବହୁ ଦୂର ଦୂରରୁ ଆସିକି ମାଙ୍କୁ ଦର୍ଶନ କରି ଯାଉଛି ଏଇ ଗୁମ୍ଫା ଭିତରେ। ତ ଆପଣମାନେ ଦେଖୁଥିଲେ ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍। ତ ବର୍ତ୍ତମାନ ଆମେ ଏଇଠି ରଖୁଛୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏତେ ଦୂର ଅତିକ୍ରମ କରି, ଏତେ ପରିଶ୍ରମ କରି ବର୍ତ୍ତମାନ ଆସି ପହଞ୍ଚିଲୁ ମା ପାର୍ବତୀଙ୍କ ଗୁମ୍ଫା ନିକଟକୁ। ଆପଣମାନେ ବର୍ତ୍ତମାନ ଯେଉଁ ଗୁମ୍ଫା ଦେଖୁଛନ୍ତି, ଏ ହେଉଛି ମା ପାର୍ବତୀଙ୍କ ଗୁମ୍ଫା। ଏହାରି ଭିତରେ ମା ପୂଜା ପାଉଛି। ତ ବର୍ତ୍ତମାନ ଆମେ ଏଇ ଗୁମ୍ଫା ଭିତରେ ଯିବୁ ଆଉ ଆପଣମାନଙ୍କୁ ଦେଖାଇବୁ ଏ ଗୁମ୍ଫା ଭିତରେ ମାଙ୍କୁ କେମିତି ପୂଜା ଅର୍ଚ୍ଚନା କରାଯାଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ଗୁମ୍ଫା ଯାହା କଥା ଆମେ ବର୍ତ୍ତମାନ ଏଇ ଏତେ ସମୟ ଧରି ଆପଣମାନଙ୍କୁ କହି ଆସୁଥିଲୁ। ଏ ହେଉଛି ସେଇ ରହସ୍ୟମୟ ଗୁମ୍ଫା ଯେଉଁଠି ମା ପାର୍ବତୀଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ତ ଆସନ୍ତୁ, ବର୍ତ୍ତମାନ ଆମେ ଏଇ ଗୁମ୍ଫା ଭିତରକୁ ପ୍ରବେଶ କରିବା। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଆମେ ଯିବା ଏବେ ବର୍ତ୍ତମାନ ମା ପାର୍ବତୀଙ୍କ ଗୁମ୍ଫା ଭିତରକୁ, ଯେଉଁଠି ମାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ଆପଣମାନେ ଦେଖିଥିବେ କେତେ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ଏବେ ବର୍ତ୍ତମାନ ସେମାନେ ଫେରିବେ ବୋଲିକି ଏଇଠି ବସିଛି। ଏବେ ଟିକେ ସମୟ ପରେ ଏମାନେ ଫେରିଯିବେ। ଏବେ ବର୍ତ୍ତମାନ ଆମେ ଆପଣଙ୍କୁ ମାଙ୍କ ଗୁମ୍ଫାଙ୍କ ଭିତରେ ଆପଣଙ୍କୁ ଦର୍ଶନ କରାଇବୁ, ମାଙ୍କ ଗୁମ୍ଫାରେ କ'ଣ ଅଛି, ମାଙ୍କୁ କେମିତି ପୂଜା ଅର୍ଚ୍ଚନା କରାଯାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସେଇ ରହସ୍ୟମୟ ଗୁମ୍ଫା ଭିତରେ ଅଛୁ ଯେଉଁଠି ମା ପାର୍ବତୀ ପୂଜା ପାଉଛି। ଏଇ ଗୁମ୍ଫା ଭିତରେ ଆମେ ଦେଖିପାରୁଛୁ ଗୋଟିଏ ଶୃଙ୍ଗ ଆଉ ଦୁଇଟା ପଥରର ସାପ। କୁହାଯାଏ ସେ ଶୃଙ୍ଗ, ଏଇ ଗୁମ୍ଫାରେ ଯେଉଁ ଶୃଙ୍ଗ ଅଛି, ଏଇ ଶୃଙ୍ଗ ଗୁପ୍ତେଶ୍ୱର ମହାଦେବଙ୍କ ମନ୍ଦିରକୁ ଯାଇ ପହଞ୍ଚିଛି। ଆଉ ଏଇଠି ଯେଉଁ ଦୁଇଟା ପଥରର ସାପ ଅଛି, ସେ ଦୁଇଟା ସାପ ପ୍ରଥମେ ଜିଅନ୍ତା ଥିଲେ, ବର୍ତ୍ତମାନ ସାପ ପଥରରେ ପରିବର୍ତ୍ତନ ହେଇଗଲେ। ମାତ୍ର ତିଥି ଅନୁଯାୟୀ ଏଇ ସାପ ଜିଅନ୍ତା ହେଇଯାଏ, ମାତ୍ର କାହାର ଆଖିରେ ଦେଖାଯାଏ ନାହିଁ ତାହା। ବର୍ତ୍ତମାନ ଆମେ ଆପଣମାନଙ୍କୁ ସେ ଶୃଙ୍ଗ ଦେଖାଇବୁ, ଯେଉଁ ଶୃଙ୍ଗ ଦେଇକି କୁହାଯାଉଛି ଗୁପ୍ତେଶ୍ୱର ପହଞ୍ଚି ହେବ। ତ ଆପଣମାନେ ଦେଖିପାରୁଥିବେ, ମୁଁ ମୋ କ୍ୟାମେରାମ୍ୟାନକୁ କହିବି ସେ ଗୁମ୍ଫାକୁ ଦେଖାଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ଏହି ହେଉଛି ସେଇ ଗୁମ୍ଫା। ଆପଣମାନେ ଦେଖିପାରୁଥିବେ, ଏହି ହେଉଛି ସେଇ ଗୁମ୍ଫା ଯାହାକି ଯାଉଛି ଗୁପ୍ତେଶ୍ୱର ବାବା ଭୋଳାନାଥଙ୍କ ମନ୍ଦିର ସମ୍ମୁଖରେ। ତ ମାତ୍ର ଏଇ ଗୁମ୍ଫାର ରହସ୍ୟ ଅଛି ଯେ ଏଇ ବହୁ ବର୍ଷ ପୂର୍ବେ ଜଣେ ଯୋଗୀ ଏଇ ସୁଡ଼ଙ୍ଗ ଦେଇକି ପହଞ୍ଚିଥିଲେ ଗୁପ୍ତେଶ୍ୱର ମନ୍ଦିରକୁ। ତାପରେ ସେ ଏଇ ସୁଡ଼ଙ୍ଗରୁ ଫେରିବା ପରେ ତାଙ୍କ କହିବା ଅନୁଯାୟୀ ଏଇ ସୁଡ଼ଙ୍ଗ ଭିତରେ ଗଛ, ପାଣି ଓ ବହୁତ ଜୀବଜନ୍ତୁ ଅଛି। ମାତ୍ର ସେଇ ଯୋଗୀ ପରେ ଆଉ କିଏ ଏଇ ସୁଡ଼ଙ୍ଗ ଭିତରେ ଯିବା ପାଇଁ ସାହସ କରିନାହିଁ। ତ ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ରହସ୍ୟମୟ ସୁଡ଼ଙ୍ଗ। ମୋତେ ଏବେ ମଧ୍ୟ ଏହାର ରହସ୍ୟ ସମସ୍ତଙ୍କୁ ଅଜଣା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏହା ହେଉଛି ଏଇଠି ଆମେ ମୋ କ୍ୟାମେରାମ୍ୟାନକୁ ଆପଣଙ୍କୁ ଦେଖାବାକୁ କହିବୁ। ଏହା ହେଉଛି ପଥରର ସର୍ପ। କୁହାଯାଏ ଏହି ସର୍ପ ପ୍ରଥମେ ଜିଅନ୍ତା ଥିଲେ। ଏହା କାଳକ୍ରମେ ମାତ୍ର କାଳକ୍ରମେ ଏହା ପଥରରେ ପରିବର୍ତ୍ତନ ହୋଇଗଲେ। ମାତ୍ର ତିଥି ଅନୁଯାୟୀ ଏହି ପଥର ସର୍ପ ଜିଅନ୍ତା ହେଇଯାଏ, ମାତ୍ର ଏହା କାହା ଆଖିରେ ଦେଖାଯାଏ ନାହିଁ। ଆଉ ଏହିପରି ଆଉ ଗୋଟେ ସର୍ପ ଅଛି, ଯାହାକି ଦେଖାଯାଉଛି। ଏଇଠି ଆପଣ ଦେଖିପାରିବେ, ଆମେ ଦେଖାଇବୁ। ଏଇଠି ଅଛି ଆଉ ଗୋଟେ ସର୍ପ, ଯାହାକି ଏଇଟା ଆମେ ସେ ପଥର ସର୍ପ କୁହାଯାଏ। ଏଇ ସର୍ପ ମିଶା ଜିଅନ୍ତା ଥିଲା, ବର୍ତ୍ତମାନ ଏହା ପଥରରେ ପରିବର୍ତ୍ତନ ହେଇଯାଇଛି। ଆଉ ଏହା ତିଥି ଅନୁଯାୟୀ ଏହା ଜିଅନ୍ତା ହେଇଯାଏ, ମାତ୍ର ଏହି ସର୍ପ କାହା ଆଖିରେ ଦେଖାଯାଏ ନାହିଁ ଜିଅନ୍ତା ହେବା ବେଳେ। ତ ଆପଣ ଜାଣିପାରୁଥିବେ ଏଇ ରହସ୍ୟମୟ ଗୁମ୍ଫା, ଯାହାକି ବର୍ତ୍ତମାନ ଆମେ ଆପଣମାନଙ୍କୁ ବର୍ତ୍ତମାନ ଏଇ ଗୁମ୍ଫା ଭିତରେ ଦେଖାଉଛୁ। ବର୍ତ୍ତମାନ ଆମେ ଦେଖିପାରୁଛୁ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପଥର ଗୁମ୍ଫାର ପଥର ଗୁମ୍ଫା ଭିତରେ ପଥର ନାଁ ଲେଖିକି ରଖିଛି। ଏଇ ଭକ୍ତମାନଙ୍କର ବିଶ୍ୱାସ ଯେ ଏଇ ପାର୍ବତୀ ମାଙ୍କ ଗୁମ୍ଫା ଭିତରେ ଆସିକି ଏଇ ପଥର ଦେହରେ ତାଙ୍କ ଭଲ ପାଇବା ମନୁଷ୍ୟ ନାଁ ଲେଖିଲେ ବା ସେମାନେ ଯୋଉ ଯାହାକୁ ସବୁଠୁ ଅଧିକ ଚାହୁଁଛନ୍ତି ବା ସେମାନଙ୍କ ସେଟା ସେମାନଙ୍କ ପିତାମାତା ହେଉ ବା ଅନ୍ୟ କେହି, ଯଦି ସେମାନେ ଆସିକି ଏଇ ଗୁମ୍ଫାର କାନ୍ଥରେ ତାଙ୍କ ନାଁ ଲେଖିଦିଏ, ତ ସେଇ ମନୁଷ୍ୟ ସଦାବେଳେ ତାଙ୍କ ପାଖରେ ରୁହେ ବୋଲି ଭକ୍ତମାନଙ୍କର ବିଶ୍ୱାସ। ଏଇ ବିଶ୍ୱାସ ନେଇ ଏଇ ପଥର କାନ୍ଥରେ ଶ୍ରଦ୍ଧାଳୁ ଭକ୍ତମାନେ ତାଙ୍କ ପ୍ରିୟ ଜଣଙ୍କ ନାଁ ଲେଖି ରଖେ। ତ ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ଅଛୁ ଏଇ ଗୁମ୍ଫା ଭିତରେ। ତ ଆପଣମାନେ ଆମ ଚ୍ୟାନେଲ ଦ ରିପବ୍ଲିକ ଓଡ଼ିଶା ମାଧ୍ୟମରେ ଏଇ ରହସ୍ୟମୟ ଗୁମ୍ଫା ବିଷୟରେ ଦେଖିପାରୁଛନ୍ତି। ତ ଏଇଟା ଆମେ ଦେଖିପାରୁଛୁ ଯେ ବର୍ତ୍ତମାନ ମା ପାର୍ବତୀଙ୍କୁ ପୂଜା ହେଉଛି।